ପଞ୍ଜାବ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଟକରାଟକରି। ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଗତକାଲି ରାଜ୍ୟପାଳ ଚେତାବନୀ ଦେଇଥିଲେ। ଆଜି ଏହାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭାଗବନ୍ତ ମାନ। କହିଛନ୍ତି, ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ରାଜସ୍ଥାନ ଯାଆନ୍ତୁ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହୋଇ ନିର୍ବାଚନ ଲଢ଼ନ୍ତୁ। ସରକାର ଲଗାତାର ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀ ତାଙ୍କର କୌଣସି ପତ୍ରର ଜବାବ ଦେଉନଥିବାରୁ ଅସ୍ୱାଭାବିକ ସ୍ଥିତି ଉପୁଜିଛି ବୋଲି ରାଜ୍ୟପାଳ କହିଥିଲେ। ଆଜି ଏହାର ଜବାବ ଦେଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାଗବନ୍ତ ମାନ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରାଜ୍ୟପାଳ ମୋତେ ଏଭଳି ଚିଠି ଲେଖିବା ଓ ଏପରି ଭାଷା ବ୍ୟବହାର କରିବା କିଛି ନୂଆ କଥା ନୁହେଁ। ପଞ୍ଜାବରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଅଛି। ହରିୟାଣା ରାଜ୍ୟପାଳ ନୁହ ହିଂସାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ନୋଟିସ୍ ଦେଇଛନ୍ତି କି ବୋଲି ମାନ ପ୍ରଶ୍ନ କରିଛନ୍ତି।